ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ, ଆସିଲା କିଷାନ ନିଧିର 20ତମ କିସ୍ତି। ଉପକୃତ ହେବେ 9 କୋଟି 70 ଲକ୍ଷ ଅନ୍ନଦାତା। 20,500 କୋଟିରୁ ଅଧିକ ରାଶି ଗଲା ଚାଷୀଙ୍କ ଖାତାକୁ। ନୂଆ ସରକାର ଆସିବା ପରେ ସାମିଲ ହୋଇଛନ୍ତି 6 ଲକ୍ଷ ଚାଷୀ। ଘୁଞ୍ଚିଲା ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ସେପ୍ଟେମ୍ବର 6ରେ ହେବ ଶୁଣାଣି। ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠିର ପ୍ରତିଉତ୍ତର ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆଲୋଚନା ପାଇଁ ସହମତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହାକୁ ବିରୋଧ କରିଛି ବିଜେଡି। ପୁଣି ବିଜେପି ସରକାର ଉପରେ ବସିଲା ବିଜେଡି। କହିଲା, ଅସଦାଚରଣରେ ଓଡ଼ିଶା ସରକାର ଏକ ନମ୍ବର ହେବାକୁ କରାଯାଉଛି ଚେଷ୍ଟା। ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ରକ୍ତାକ୍ତ କରିବା ନିନ୍ଦନୀୟ। ଏ ସରକାର କାହାକୁ ସୁରକ୍ଷା ଦେଇପାରିବ ନାହିଁ ବୋଲି କହିଛନ୍ତି ଲେଲିନ। ଡେଙ୍ଗୁର ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଜୁଲାଇରେ ଭୁବନେଶ୍ୱରରେ ରେକର୍ଡ 3 ସଂଖ୍ୟକ ରୋଗୀ ଚିହ୍ନଟ। ଆଜି ପର୍ଯ୍ୟନ୍ତ ମୋଟ 198 ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ କରିସାରିଲାଣି ଠାବ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ। 10ଟି ବ୍ଲକରେ ଏଯାବତ୍ 66 ରୋଗୀ ଚିହ୍ନଟ। ସନ୍ଧ୍ୟା ପ୍ରାୟ 6ଟା ପର୍ଯ୍ୟନ୍ତ ଓଡ଼ିଶାର 4ଟି ଜିଲ୍ଲା ପାଇଁ ଅରେଞ୍ଜ ସତର୍କତା ଜାରି। ଆଗାମୀ 3 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ମଧ୍ୟମ ଧରଣର ଝଡ଼ବର୍ଷା ସମ୍ଭାବନା। ରବିବାର ସକାଳ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ବର୍ଷା ସହ ହୋଇପାରେ ବଜ୍ରପାତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ନିଧିର 20ତମ କିସ୍ତି। ଅନ୍ନଦାତାଙ୍କୁ ସମ୍ମାନ, ସମୃଦ୍ଧ ରାଷ୍ଟ୍ରର ନିର୍ମାଣ ଯୋଜନାରେ ଦେଶର 9 କୋଟି 70 ଲକ୍ଷ ଅନ୍ନଦାତା କୃଷକ ଉପକୃତ ହେବେ। 20,500 କୋଟିରୁ ଅଧିକ ରାଶି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବାରାଣସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ନିଧି କିସ୍ତି ପଠାଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଏବେ ସୁଦ୍ଧା 3,70,000 କୋଟି ଟଙ୍କାର ସମ୍ମାନ ରାଶି ଦିଆଯାଇଛି। ଏହା ବିଶ୍ୱର ସବୁଠୁ ବଡ଼ ଡାଇରେକ୍ଟ ବେନିଫିଟ୍ ଯୋଜନା। ନୂଆ ସରକାର ଆସିବା ପରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଡ଼ିବାକୁ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଥିରେ 6 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି। ଆଗକୁ ମଧ୍ୟ ବାଦ୍ ପଡ଼ିଥିବା ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଡ଼ିବାକୁ ସରକାର କାମ କରୁଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଘୁଞ୍ଚିଲା ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦର ମାମଲା ଶୁଣାଣି। ସେପ୍ଟେମ୍ବର 6ରେ ମହାନଦୀ ଜଳ ବିବାଦର ମାମଲାର ଶୁଣାଣି ହେବ। ଟ୍ରିବ୍ୟୁନାଲରେ ଆସନ୍ତା ସେପ୍ଟେମ୍ବର 6 ତାରିଖକୁ ଶୁଣାଣି ଘୁଞ୍ଚାଯାଇଛି। ଉଭୟ ରାଜ୍ୟର ମୁଖ୍ୟ ସଚିବ ରାଜନୈତିକ ସ୍ତରରେ ଆଲୋଚନା ଆଗକୁ ବଢ଼ିଥିବାରୁ ସମାଧାନ ପାଇଁ ଉଭୟ ପକ୍ଷ ରାଜି ଥିବା ଏଜି ପୀତାମ୍ବର ଆଚାର୍ଯ୍ୟ ଅବଗତ କରାଇଛନ୍ତି। ସେପଟେ ଏହି ବିବାଦର ସମାଧାନ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଥିବା ଚିଠିର ପ୍ରତିଉତ୍ତର ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ। ଆପୋଷ ଆଲୋଚନାରେ ସମାଧାନ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ପୂର୍ବରୁ ଚିଠି ଲେଖିଥିଲେ। ଆଲୋଚନା ପାଇଁ ସହମତି ପ୍ରକାଶ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଏହା ବିଚାରାଧୀନ ଅଛି ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହାକୁ ବିରୋଧ କରିଛି ବିଜେଡି। ସରକାର ମହାନଦୀ ପ୍ରତି ଧ୍ୟାନ ଦେଉନଥିବା କହିଛି ବିଜେଡି।
ମହାନଦୀ ଜଳ ବିବାଦ ସମାଧାନ ହେବା ପାଇଁ ଓଡ଼ିଶାର ଆଭିମୁଖ୍ୟ କ'ଣ ରଖିଥିଲେ ସେ ସମ୍ପର୍କରେ ସ୍ପଷ୍ଟୋକ୍ତି ଦେବା ଦରକାର ଏବଂ ଆନ୍ତରିକତାର ସହିତ କେବଳ ଯାହା କୁହାଯାଉଛି ତା କରାଯାଉ ନାହିଁ। ଟ୍ରିବ୍ୟୁନାଲର ଶୁଣାଣି ସେଠି ବି ବିଳମ୍ବିତ ହେଇଛି 13 ମାସ ଧରିକି। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବେ ନିଯୁକ୍ତି ପାଇଛନ୍ତି। ପୁଣି ଆଜିର ଯେଉଁ ଡେଟ୍ ଥିଲା ସେ ବି ପୁଣି ସେପ୍ଟେମ୍ବର 6କୁ, ତା ବି ପୁଣି ନେକ୍ସଟ ଡେଟ୍କୁ ଯାଇଛି। ଟ୍ରିବ୍ୟୁନାଲର ଅନ୍ତିମ ଦିନ ଏପ୍ରିଲ 16, ଏପ୍ରିଲ ମାସ 16 ମସିହାର, 26 ମସିହାର ଏପ୍ରିଲରେ ନିର୍ଦ୍ଧାରିତ ହୋଇଛି। ତେଣୁ ତୁରନ୍ତ ଏ ସମ୍ପର୍କରେ ସ୍ପଷ୍ଟୋକ୍ତି ସ୍ପଷ୍ଟୀକରଣ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଉଚିତ ଏବଂ ଜନସାଧାରଣଙ୍କର ଏବଂ ସମସ୍ତଙ୍କର ଏବଂ ଯେଉଁ ଯେଉଁ ପଏଣ୍ଟ ଯୁକ୍ତ ନବୀନ ପଟ୍ଟନାୟକ ଉତ୍ଥାପିତ କରିଛନ୍ତି ତାର ରେସ୍ପଣ୍ଡ ବି ଦେବା ଉଚିତ।
ପୁଣି ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି ଯେ ଅସଦାଚରଣରେ ଓଡ଼ିଶା ସରକାର ଏକ ନମ୍ବର ହେବାକୁ ଚେଷ୍ଟା କରାଯାଉଛି। ନୀଳଗିରି ବିଧାୟକ ମାନସ ଖଟୁଆଙ୍କ ଘଟଣାରେ ସରକାର ଚୁପ୍, ସୌମ୍ୟଶ୍ରୀ ଘଟଣାରେ ବି ସରକାର ଚୁପ୍। ବିଭିନ୍ନ ଅପନିନ୍ଦା ନେଇ ଓଡ଼ିଶା ଏବେ ତ୍ରାହି ତ୍ରାହି ଡାକୁଛି। ସାମ୍ବାଦିକମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ତାଙ୍କୁ ରକ୍ତାକ୍ତ କରାଯାଇଥିଲା। କ୍ୟାମେରାମ୍ୟାନଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କ ବୁମ୍ ଫିଙ୍ଗିଦେଲେ ବିଜେପିର ଦଳୀୟ ଗୁଣ୍ଡା। ତାଙ୍କୁ ଖସାଇବାକୁ ପିପିଲି ଥାନାରେ କାହିଁକି ଆଗ ପହଞ୍ଚିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର ବୋଲି ପ୍ରଶ୍ନ କରାଯାଇଛି। ଏ ସରକାର କାହାକୁ ସୁରକ୍ଷା ଦେଇପାରିବେ ନାହିଁ ବୋଲି ମଧ୍ୟ ରୋକଠୋକ ଶୁଣାଇଛନ୍ତି ଲେଲିନ।
ଯେଉଁମାନେ ଗୋଟେ ସମ୍ପର୍କର ସେତୁ ସାଜିଛନ୍ତି ସାଧାରଣ ଲୋକ ଆଉ ବ୍ୟବସ୍ଥା ଭିତରେ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନଙ୍କର ବର୍ତ୍ତମାନ ଲାଇଫ ଦୁର୍ବିସହ ହେଇଗଲାଣି। ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଦୁଇଟି ଦୃଷ୍ଟାନ୍ତ ଦେବି। ଯଦି ବା ସାନ ଭାଇ ଏବଂ ସାମ୍ବାଦିକ ବନ୍ଧୁ ସେ କହୁଥିଲେ ଆଜି ଅନେକ ଘଟଣା ସେମିତି ହେଇଛି ଯୋଉଠି ଜର୍ଣ୍ଣାଲିଷ୍ଟମାନଙ୍କୁ ମିସବିହେଭ କରାଯାଇଛି। ଆମମାନଙ୍କୁ ସ୍ତବ୍ଧ କଲା ଯେ ଗୋଟେ ପ୍ରୋଗ୍ରାମ ହେଉଛି ପିଏମ୍ କିଷାନର ଏବଂ ଯୋଉ ଜାଗାକୁ ଯାଉଛନ୍ତି ଓଡ଼ିଶା ଭାସ୍କରର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସେଠି କଭର କରିବା ପାଇଁ, କିନ୍ତୁ ସେ ଜାଗାରେ ସେ କ'ଣ ଦେଖୁଛନ୍ତି ନା ସୁସଂଗଠିତ ଗୁଣ୍ଡା ଆସିକିରି ତାଙ୍କୁ ମାରୁଛନ୍ତି, ରକ୍ତାକ୍ତ କରୁଛନ୍ତି, ତାଙ୍କ କ୍ୟାମେରାକୁ ଫଟେଇ ଦଉଛନ୍ତି। ଏବଂ ଦୁଃଖର କଥା, ଯେତେବେଳେ ସେ ଯାଉଛନ୍ତି ଆପଣଙ୍କର ପିପିଲି ଥାନାକୁ, ଆପଣ ଜାଣିଛନ୍ତି ସେଠି ସର୍ବାଗ୍ରେ କିଏ ଯାଇକିରି ପହଞ୍ଚୁଛନ୍ତି? ସର୍ବାଗ୍ରେ ଯାଇକିରି ସେଠି ପହଞ୍ଚୁଛନ୍ତି ପୁରୀର ଏମପି ସମ୍ବିତ ପାତ୍ରଙ୍କର ପିପିଲି ପ୍ରତିନିଧି। ଇଏ କ'ଣ ଲୁଚଉଛନ୍ତି ଆପଣ? ଆପଣ ତ ପିଏମ୍ କିଷାନର ପଇସା ଦଉଥିଲେ, ଆପଣ ତ ବାରମ୍ବାର ତାକୁ ନେଇକି ଆଡଭର୍ଟାଇଜମେଣ୍ଟ କରିକିରି ତାମଜାମ କରି ଚାଲିଥିଲେ। ଯେତେବେଳେ ସେଠି ଓଡ଼ିଶା ଭାସ୍କରର ସେ କର୍ତ୍ତବ୍ୟରତ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସିଏ ଯେତେବେଳେ ସେଠିକି ଯାଇକିରି ତାଙ୍କର କାମ କରୁଥିଲେ, ସେ ଜାଗାରେ ଆପଣ ତାଙ୍କର ବୁମ୍, ଯୋଉ ବୁମ୍ଟି ତାଙ୍କର ପରିଚୟ, ଯେମିତି କଲମ ମୁଁ ଧରିଛି ମୋର ପରିଚୟ ବୋଲି ଭାବେ, ତାଙ୍କର ବୁମ୍କୁ ଫୋପାଡ଼ି ଦେବ, ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ମାରିବ, ଆପଣଙ୍କର ମୋବାଇଲ ଛଡ଼େଇକିରି ନେଇଯିବ। କ'ଣ ଲୁଚଉଛ? କାହିଁକି ଲୁଚଉଛ ଯଦି ଭଲ କାମ କରୁଛ? ସାମ୍ବାଦିକ ତ ତାଙ୍କ କାମ କରିବେ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଏବଂ ଦୁଃଖର କଥା, ଗୋଟେ ପଟେ ଆସୁଛନ୍ତି ଏମପି ଯିଏ ଅଛନ୍ତି ପୁରୀର, ତାଙ୍କର ଲୋକାଲ ପ୍ରତିନିଧି କୋଉ ପ୍ରୋଗ୍ରାମରେ ହଉଛି ମୁଁ ଜାଣିନି, ଆପଣ କେମିତି କଭର କରିବେ ୟାକୁ? ଆମକୁ ଲଜ୍ଜିତ ଲାଗୁଛି ଯେ ଯଦି ସିଏମଙ୍କର ପ୍ରୋଗ୍ରାମରେ ଜଣେ ସାମ୍ବାଦିକ ନିଜକୁ ସୁରକ୍ଷିତ ନ ମଣିବ, କୋଉ ପ୍ରୋଗ୍ରାମକୁ ଆଉ ଆପଣମାନେ ଯିବେ? କ'ଣ ସୁରକ୍ଷା ଦିଗରେ କଥା ହେବେ? ଏଇ ତ ଡବଲ ଇଞ୍ଜିନର ସୁରକ୍ଷା। ଏଇ ସୁରକ୍ଷତା ଆପଣମାନେ ସମସ୍ତେ ଭାବିଥିଲେ ଯେ ସେମାନେ ନେଇ ଆସିବ ସରକାର।
ଶେଖ ଅବଦୁଲ ଖାନ ଯିଏ କ୍ୟାମେରାମ୍ୟାନ୍ ଥିଲେ, ସିଏ ତାଙ୍କୁ କହିଲେ, ଭାଇ ଆପଣଙ୍କ ଫଟୋ ଉଠାଉଛନ୍ତି? ସେ କହିଲେ ଯେ ହଁ, ମୁଁ ଫଟୋ ଉଠିଲେ ଅସୁବିଧା କ'ଣ ରହିଲା? ମୁଁ ବି ତାଙ୍କୁ କହିଲି, ଠିକ୍ ଅଛି, ଫଟୋ ଉଠାନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆମେ ପ୍ରତିକ୍ରିୟା ନେଇସାରିଲୁ। ସେ ଭାଇଙ୍କୁ ମଧ୍ୟ, ଯେ ସେ ଥିଲେ ପାଖରେ, ସେ ଭାଇକି ମୁଁ ମୋ ବୁମ୍ ଲଗେଇକି ପଚାରିଥିଲି, ଭାଇ ଆପଣଙ୍କ ପରିଚୟଟା ଦିଅନ୍ତୁ। ଏତିକିରେ ସେ ଭାଇ କ'ଣ ମୁଁ ଜାଣିନି ଉତ୍କ୍ଷିପ୍ତ ହେଇଗଲେ, ଆକ୍ରୋଶମୂଳକ ଭାବେ। କ'ଣ ପାଇଁ ଉଦ୍ଦେଶ୍ୟ କ'ଣ ଥିଲା ମୁଁ କହିପାରିବିନି, ମୋ ବୁମ୍ଟାକୁ ଫୋପାଡ଼ି ଦେଇଥିଲେ। ମୋ ବୁମ୍ଟା ବି ତଳେ ପଡ଼ି ରହିଥିଲା, ତଳେ ପଡ଼ିଗଲା ସଡନ୍। ମୁଁ ସେଠୁ କହିଲି, ଭାଇ ବୁମ୍ଟା କାହିଁ ଫୋପାଡ଼ିଲେ? ସେଠୁ ସାଙ୍ଗେ ସାଙ୍ଗେ ମୋ ମୋବାଇଲ ଛଡ଼େଇ ନେଇଗଲେ। କହିଲେ, କ'ଣ ଭିଡ଼ିଓ ରଖିଛୁ ଡିଲିଟ୍ କର, ନହେଲେ ତୋତେ ଏଠୁ ଆମେ ଯିବାକୁ ଦେବୁନି, ବାଡ଼େଇବୁ, ଏଇଭଳିଆ ଧମକ ଦେଲେ। ଯାହାଫଳରେ ମୁଁ କ'ଣ କଲି, ମୋ କ୍ୟାମେରାମ୍ୟାନ୍କୁ ମୋତେ ଏତିକି କହିଲା ପରେ ମୋ ମୋବାଇଲଟିକୁ ଛଡ଼େଇ ନେଇଥିଲେ ସେ ଜାଗାରୁ। ମୋ କ୍ୟାମେରାମ୍ୟାନ୍କୁ ମଧ୍ୟ ସେ ଜାଗା ଉପରେ ତାକୁ ବି ମାଡ଼ ମାରିଥିଲେ ଆଉ ତା କ୍ୟାମେରାକୁ ମଧ୍ୟ ଛଡ଼େଇ ନେଇଥିଲେ ମଧ୍ୟ। ସେ ଭିଜୁଆଲ ସମସ୍ତ କଏଦ ହେଇଛି। ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରିୟ ଭାଜନ ହୋଇଛନ୍ତି, ଆଜି ଯିଏ ସରକାରରେ ଅଛନ୍ତି, ଲୋକମାନଙ୍କ ବିଶ୍ୱାସ ଭାଜନ ହେଇଛନ୍ତି, ସେ କାର୍ଯ୍ୟକ୍ରମରେ ନିହାତି ଭାବେ ସେଠି କ୍ୟାମେରା ଲାଗିଥିବ ମୁଁ ଯାହା ଅନୁମାନ କରୁଛି। ତେଣୁ ଠିକ୍ ଭାବରେ ଯଦି ସେ କ୍ୟାମେରାକୁ ତଦନ୍ତ କରାଯାଏ, ବାସ୍ତବିକ ସ୍ତରରେ ସେ ଦୋଷୀ କିଏ, କାହିଁକି ଆମକୁ ଏମିତି ଆକ୍ରୋଶମୂଳକ ଭାବରେ ମାଡ଼ ମାରିଲା, ସେଇଟାର ତଦନ୍ତ କଲେ ଜଣାପଡ଼ିବ। କ୍ୟାମେରା ସିସିଟିଭି ଫୁଟେଜକୁ ନିହାତି ଭାବେ ମୁଁ ଅନୁରୋଧ କରୁଛି ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଏ ଖବର ପରିବେଷଣ କରନ୍ତୁ। ଆଉ ସେ କ୍ୟାମେରା ଯେଉଁଠି ଥିଲା, ମୁଁ ମାନ୍ୟବର ଥାନା ଅଧିକାରୀ, ପିପିଲି ଥାନା ଅଧିକାରୀ ଟିକେ ଦୟାକରି କହୁଛି, ସେ କ୍ୟାମେରାକୁ ମଧ୍ୟ ଯାଞ୍ଚ କରନ୍ତୁ।
ମୁଁ ପଚାରିଲି ତାକୁ, ଭାଇ ଆମର ଫଟୋ କାହିଁ ଉଠାଉଛ? କହିଲା ବେଳକୁ ସେ କହିଲେ କ'ଣ ନା ଆଉ ତମେ ଲୋକଙ୍କ ଫଟୋ ଉଠାଉଛ, ତମ ଫଟୋ ଆମେ ଉଠେଇଦେଲୁ କ'ଣ ହେଇଗଲା? କହିଲା ବେଳକୁ ମୁଁ କହିଲି ହଉ ଠିକ୍ ଅଛି ବୋଲି ମୁଁ କାଜୁଆଲି ତାକୁ ନେଇଗଲି ଆଉ ତାକୁ ଆଉ କିଛି କହିଲିନି। କିନ୍ତୁ ଯେତେବେଳେ ବାଇଟ୍ ସବୁ ସରିଗଲା ପରେ ମୁଁ ଯେତେବେଳେ ପଚାରିଲି, ଆମ ରିପୋର୍ଟର ଯାଇକି ପଚାରିଲେ ତାକୁ କି ଭାଇ ତମ ନାଁଟା କ'ଣ, ତ ଫଟୋ କାହିଁକି ଉଠେଇଲ? ସେ ଟାଇମ୍ରେ ସେ ଡାଇରେକ୍ଟ ଆଟାକ୍ କଲେ ଆମ ବୁମ୍ ଉପରକୁ ଆଉ ମୋ ଉପରକୁ। ମୋ ଉପରକୁ ଡାଇରେକ୍ଟ କ୍ୟାମେରାକୁ ଧରିଲେ, ଭିଡ଼ିକି ଭିଡ଼ି ଭିଡ଼ି ଧରିଗଲେ। ମୋତେ କହୁଥିଲେ କି ଚାଲ ଥାନାକୁ ଚାଲ। ମୁଁ ବି ତାଙ୍କୁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାଲ ଥାନାକୁ ଚାଲ କିଛି, କିନ୍ତୁ କ୍ୟାମେରାଟା ଛାଡ଼ିଦିଅ, କ୍ୟାମେରାଟା ଭାଙ୍ଗିଯିବ। ଅବଶ୍ୟ କ୍ୟାମେରା ବି ଭାଙ୍ଗି ବି ଯାଇଛି। ସେତିକି କହିଲା ପରେ ହେଲେ ବି ସେ ଯେଉଁ ଭିଡ଼ି ଭିଡ଼ି ନେଲା ଭିତରେ 10 ଜଣ ଲୋକ ମୋତେ ପଛ ଆଡ଼ୁ ବାଡ଼େଇଛନ୍ତି।
ରାଜଧାନୀ ଭୁବନେଶ୍ୱର ପାଲଟିଛି ଡେଙ୍ଗୁର ହଟସ୍ପଟ।
ଜୁଲାଇରେ ଭୁବନେଶ୍ୱର ରେକର୍ଡ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ମାସରେ କେବଳ 100ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମୋଟ 198 ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଠାବ କରିସାରିଲାଣି। ତେଣୁ ମଶା ବଂଶ ନିପାତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ କାନ୍ଧ ମିଳାଇ ଭୁବନେଶ୍ୱର ମହାନଗର ନିଗମ ଲାଗିପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଉପରେ ନଜର ଦେବା, ତେବେ ସେଠାରେ ମଧ୍ୟ ସ୍ଥିତି ସଙ୍ଗୀନ। ଜିଲ୍ଲାର 10ଟି ବ୍ଲକରେ ଏଯାବତ୍ 66 ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱର ଓ ଖୋର୍ଦ୍ଧାକୁ ମିଶାଇ ମୋଟ 264 ରୋଗୀ ଠାବ ହୋଇସାରିଛନ୍ତି। ପ୍ରତିଦିନ ପାଖାପାଖି 10 ଜଣ ରୋଗୀ ବାହାରୁଛନ୍ତି। ତେଣୁ ସତର୍କତା ଜରୁରୀ ହୋଇପଡ଼ିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓଡ଼ିଶାର 4ଟି ଜିଲ୍ଲା ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ 3 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ ଏବଂ ନୂଆଗଡ଼ର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ଝଡ଼ବର୍ଷା ଏବଂ ବଜ୍ରପାତ ହୋଇପାରେ। ରବିବାର ସକାଳ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ବର୍ଷା ସହ ବଜ୍ରପାତ ଏବଂ ପବନର ବେଗ 30ରୁ 40 କିଲୋମିଟର ବେଗରେ ପହଞ୍ଚିବ ବୋଲି କୁହାଯାଉଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।